ଫ୍ରେଣ୍ଡ, କ'ଣ ଆପଣଙ୍କ ଫୋନ୍ ସ୍ପିକରରୁ ବହୁତ କମ୍ ସାଉଣ୍ଡ ଶୁଣାଯାଉଛି? ଯେତେବେଳେ ଆପଣ ନୂଆ ନୂଆ ଫୋନ୍ ନେଇଥିଲେ, ସ୍ପିକରରୁ ଠିକ୍ ସାଉଣ୍ଡ ଆସୁଥିଲା, କିନ୍ତୁ ଫୋନ୍ ଯେତେବେଳେ ପୁରୁଣା ହେଇଗଲା, ସ୍ପିକରରୁ ବହୁତ କମ୍ ସାଉଣ୍ଡ ଆସୁଛି। କଲ୍ରେ କାହା ସହିତ କଥା ହୁଅନ୍ତି, ସାମ୍ନାବାଲାର ସାଉଣ୍ଡ ବହୁତ କମ୍ ଶୁଣାଯାଏ। ନ ଶୁଣାଯିବା ସାଙ୍ଗରେ ସମାନ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି, ମ୍ୟୁଜିକ୍ ଶୁଣନ୍ତି, ସ୍ପିକରରୁ ବହୁତ କମ୍ ସାଉଣ୍ଡ ଶୁଣାଯାଉଛି, ଆବାଜ ଆସୁଛି। ତାପରେ ଆପଣ ଭାବନ୍ତି ଫୋନ୍ରେ କିଛି ପ୍ରୋବ୍ଲେମ୍ ହେଇଯିବ ବା ସ୍ପିକର ଖରାପ ହେଇଯାଇଛି, ସ୍ପିକର ଚେଞ୍ଜ କରିନେବା। କିନ୍ତୁ ଆପଣଙ୍କୁ ଫୋନ୍ର ସ୍ପିକର ଚେଞ୍ଜ କରିବାର ଦରକାର ନାହିଁ। ଗୋଟେ ସେଟିଂ ବତେଇବି, ଡିଜେ ଭଳିଆ ସ୍ପିକର ବନେଇ ପାରିବି। ସ୍ପିକର ବହୁତ ଜୋରରେ ସାଉଣ୍ଡ ଶୁଣିବାକୁ ମିଳିବ, କ୍ଲିଅର ସାଉଣ୍ଡ ମଧ୍ୟ ଶୁଣାଯିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେଇ ସେଟିଂ କ'ଣ, ସେଇ ସେଟିଂ ନିଜ ମୋବାଇଲରେ କରିକି ଯେମିତି ଆପଣ ନୂଆ ଫୋନ୍ ନେଇଥିଲେ, ସେଇ ଟାଇମ୍ରେ ଯେମିତି ସ୍ପିକରର ସାଉଣ୍ଡ ଶୁଣାଯାଉଥିଲା, ଠିକ୍ ସେମିତି ଆପଣ ନିଜ ଫୋନ୍କୁ ନୂଆ କରିପାରିବେ, ନୂଆ ଭଳିଆ ସ୍ପିକରର ସାଉଣ୍ଡ ଶୁଣାଯିବ, ତେବେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେତେବେଳେ ଆପଣ ନୂଆ ନୂଆ ଫୋନ୍ ନେଇଥିଲେ, ସ୍ପିକରରୁ ଠିକ୍ ସାଉଣ୍ଡ ଶୁଣା ଯାଉଥିଲା, କିନ୍ତୁ ଫୋନ୍ ପୁରୁଣା ହେବା ସାଙ୍ଗରେ ସ୍ପିକର ବି ବହୁତ କମ୍ ସାଉଣ୍ଡ ଶୁଣାଯାଉଛି, ସ୍ପିକରରୁ ବହୁତ କମ୍ ସାଉଣ୍ଡ ଆସୁଛି, ଠିକ୍ରେ ଶୁଣାଯାଉନି, କ୍ଲିଅର୍ ସାଉଣ୍ଡ ଆସୁନି। ତ ମୁଁ ଆପଣଙ୍କୁ ଗୋଟେ ସେଟିଂ ବତେଇବି। ସେଇ ସେଟିଂ ନିଜ ମୋବାଇଲରେ କଲା ପରେ ସ୍ପିକରରୁ ଆପଣ କ୍ଲିଅର୍ ସାଉଣ୍ଡ ଶୁଣିବାକୁ ପାଇବେ। ଯେମିତି ଆପଣ ନୂଆ ଫୋନ୍ ନେଇଥିଲେ, ସ୍ପିକରରୁ ସାଉଣ୍ଡ ଶୁଣାଯାଉଥିଲା, ଠିକ୍ ସେମିତି ଶୁଣାଯିବ। ସେଇ ସେଟିଂକୁ କେମିତି ନିଜ ମୋବାଇଲରେ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବେ ବହୁତ ସାରା ଲୋକ କ'ଣ କରିବି, ଏଇ ଆପ୍କୁ ଯାଇକି ଡାଉନଲୋଡ଼୍ କରିନେବି ଫଟାଫଟ ସେ। କିନ୍ତୁ ତା ପୂର୍ବରୁ ଏଇ ଆପ୍ରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଯାହା ଆପଣଙ୍କୁ କରିବାକୁ ହେବ। ଏଇ ଆପ୍ର ନାଁ କ'ଣ, କେଉଁଠୁ ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ଜଣେଇବି। ପ୍ରଥମେ କେମିତି ସେଟିଂ କରିବେ, ୟୁଜ୍ କରିବେ ଜାଣି ନିଅନ୍ତୁ। ତ ଆପ୍ ଓପନ୍ କରିବି। ଓପନ୍ କଲା ପରେ ସେମ୍ ୟୁଜର୍ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପ୍ଲିକେସନ୍ ଏଠି ପୁରା ଓପନ୍ ହେବନି, ତଳେ ଏଇଭଳିଆ ଛୋଟ ସାଇଜ୍ରେ ଓପନ୍ ହେବ। ଏଠି ଆପଣଙ୍କୁ କିଛି ସେଟିଂ କରିବାର ଅଛି। ତ ଉପରେ ଦେଖନ୍ତୁ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ସେଟିଂ, ସେଠି କ୍ଲିକ୍ କରିବେ। ତାପରେ ଦେଖିବେ ଏଇ ଦୁଇଟି ଅପସନ୍ରେ ଆଗରୁ ଟିକ୍ ଥିବ। ଯଦି ଟିକ୍ ନାହିଁ, ସିଲେକ୍ଟ ନାହିଁ, ତାହେଲେ ଦୁଇଟି ଅପସନ୍କୁ ଟିକ୍ କରିନେବେ। ତାପରେ ତଳେ ଅପସନ୍ ଅଛି ମ୍ୟାକ୍ସିମମ୍ ଆଲାଉଡ଼ ବୁଷ୍ଟ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି 60%ରେ ସେଟ୍ ଥିବ, ତ ଏଠି 80% ସିଲେକ୍ଟ କରିବେ। ମ୍ୟାକ୍ସିମମ୍ ଆଲାଉଡ଼ ବୁଷ୍ଟ ଏଇ ଅପସନ୍ ଓପନ୍ କରିବେ। ଏଠି 80%ରେ ହିଁ ସେଟ୍ କରିବେ, 90%, 100% କରିବେନି। କ'ଣ ପାଇଁ କରିବେନି, ତାହା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ 80% କରିନେବେ। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ତଳେ ଏଠି ଦେଖିବେ, ଏଠୁ ଇମ୍ପୋର୍ଟାଣ୍ଟ ସେଟିଂ ଆରମ୍ଭ ହେବ। ତଳେ ଅପସନ୍ ଅଛି ଭଲ୍ୟୁମ୍। ଏଇ ଅପସନ୍କୁ ଆପଣ ଏଠି 100% କରିପାରିବେ। ଇଏ ହେଉଛି ଫୋନ୍ର ହିଁ ଭଲ୍ୟୁମ୍, ଠିକ୍ ଅଛି। ଭଲ୍ୟୁମ୍ ଆପଣ 100% କରିପାରିବେ। ଇଏ ହେଉଛି ଫୋନ୍ର ଭଲ୍ୟୁମ୍। ତଳେ ଅପସନ୍ ଅଛି ବୁଷ୍ଟ। ଏଇ ଅପସନ୍ର ଆପଣ ଫୋନ୍ର ସ୍ପିକରର ସାଉଣ୍ଡକୁ ବୁଷ୍ଟ କରିବେ। ତ କେମିତି ବୁଷ୍ଟ କରିବେ? ପ୍ରଥମେ ଏଠି 20% କରିନେବେ, ଠିକ୍ ଅଛି। ତ ଏଠି ପ୍ରଥମେ 20% କରିସାରିଲା ପରେ ନିଜ ମୋବାଇଲରେ ଗୋଟେ, ଦୁଇ, ତିନି, ଚାରିଟି ମ୍ୟୁଜିକ୍ ପ୍ଲେ କରିକି ଶୁଣିବେ। ଦେଖିବେ ସାଉଣ୍ଡ ଏବେ ଠିକ୍ ଶୁଣାଯାଉଛି ନା ଯାଉନି। ଯଦି 20%ରେ ମଧ୍ୟ ଆପଣଙ୍କୁ ସାଉଣ୍ଡ ଠିକ୍ରେ ଶୁଣାଯାଉନି, ବହୁତ କମ୍ ସାଉଣ୍ଡ ଆସୁଛି, ତାହେଲେ ଏଠି 30% କରିବେ, ଠିକ୍ ଅଛି। ପୁଣି 30% ଆପଣ ଥରେ ମ୍ୟୁଜିକ୍ ପ୍ଲେ କରିକି ଶୁଣିବେ, ଏବେ ଠିକ୍ ଆସୁଛି ନା ଆସୁନି। ଯଦି 30%ରେ ବି ମ୍ୟୁଜିକ୍ ଠିକ୍ରେ ଶୁଣାଯାଉନି, ଠିକ୍ରେ ଆସୁନି ସାଉଣ୍ଡ, ଠିକ୍ ଅଛି, ସ୍ପିକରରୁ, ତାହେଲେ ଏଠି 40% ବା 40ରୁ 50% ଭିତରେ ହିଁ ରଖିବେ, ଠିକ୍ ଅଛି। 40-50%ରୁ ଅଧିକା କରିବେନି। ଯଦି ଆପଣ 40-50% ଅଧିକା କରିବେ, ତାହେଲେ ସ୍ପିକର ଖରାପ ହେଇପାରେ, ସ୍ପିକର ଡ୍ୟାମେଜ୍ ହେଇପାରେ। ତ ମନେ ରଖନ୍ତୁ, 20% ପ୍ରଥମେ କରିବେ, ମ୍ୟୁଜିକ୍ ପ୍ଲେ କରିକି ଶୁଣିବେ କେମିତି ସାଉଣ୍ଡ ଶୁଣାଯାଉଛି। ଯଦି କମ୍ ଆସୁଥିବ, 30% ଶୁଣିବେ। ଯଦି 30%ରେ ବି କମ୍ ଆସୁଛି, ତାହେଲେ 40% ବା 50% ତକ ଆପଣ କରିକି ଏଠି ପ୍ଲେ କରିକି ଶୁଣିବେ। ଦେଖିବେ ଆପଣଙ୍କୁ ବହୁତ ସାଉଣ୍ଡ ଶୁଣିବାକୁ ମିଳିବ, ବହୁତ ଜୋରରେ ସାଉଣ୍ଡ ଆସିବ। କିନ୍ତୁ ଯଦି 20%ରେ ଯଦି ଆପଣଙ୍କୁ ଠିକ୍ ସାଉଣ୍ଡ ଶୁଣିବାକୁ ମିଳିଯାଉଛି ବା 30%, ତାହେଲେ ଆଉ ଆଗକୁ ବଢ଼େଇବେନି, ଠିକ୍ ଅଛି। ବାସ୍ ଆପଣଙ୍କୁ ଏଇ ଗୋଟେ ଛୋଟ ସେଟିଂ କରିବାର ଅଛି, ସ୍ପିକର ସାଉଣ୍ଡ ବୁଷ୍ଟ ହେଇଯିବ। ଯେମିତି ଆପଣ ନୂଆ ଫୋନ୍ ନେଇଥିଲେ ସାଉଣ୍ଡ ଶୁଣାଯାଉଥିଲା ସ୍ପିକରରୁ, ଠିକ୍ ସେମିତି ଶୁଣାଯିବ। ଏବେ ଜାଣି ନିଅନ୍ତୁ ଏଇ ଆପ୍ ଡାଉନଲୋଡ଼୍ କରିବେ କେଉଁଠୁ। ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ ଭଲ୍ୟୁମ୍ ବୁଷ୍ଟର। ଏ ଆପ୍ଲିକେସନ୍ ଆପଣଙ୍କ ଉପରେ ଦେଖିବାକୁ ମିଳିବ। ଏଇ ଆପ୍ ଓପନ୍ କରିବେ। ତାପରେ ଏଠି ଦେଖି ଯଦି ମୁଁ ଦେଖିବି ଆପଣଙ୍କୁ, ଦେଖନ୍ତୁ, 4.2ର ରେଟିଂ ଅଛି, 50 ମିଲିୟନରୁ ଅଧିକ ଡାଉନଲୋଡ଼ ଅଛି, ମାନେ କେତେ ଟ୍ରଷ୍ଟେଡ଼ ଆପ୍ ଆପଣ ଏଠୁ ଜାଣିପାରୁଥିବେ। ଏଠି ଆପ୍ର ନାଁ ଦେଖନ୍ତୁ, ଭଲ୍ୟୁମ୍ ବୁଷ୍ଟର ଗୁଡ୍ ଡେଭ୍। ଏଇ ଆପ୍କୁ ଡାଉନଲୋଡ଼ କରିନେବେ। ଯଦି ହେବ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ଆପ୍ ଲିଙ୍କ୍ ଦେଇଦେବି। ଥରେ ନିହାତି ଆପ୍କୁ ଡାଉନଲୋଡ଼ କରିକି ଦେଖନ୍ତୁ। ଯାହା ମୁଁ ଆପଣଙ୍କୁ ସେଟିଂ ଜଣେଇଲି, ସେଟିଂ କରିନେବେ, ଦେଖିବେ ଆପଣଙ୍କ ଫୋନ୍ ଯେମିତି ଆପଣ ନୂଆ ଫୋନ୍ ନେଇଥିଲେ, ସେମିତି ନୂଆ ଫୋନ୍ ଭଳିଆ ସ୍ପିକରର ସାଉଣ୍ଡ ଆପଣଙ୍କୁ ଶୁଣିବାକୁ ମିଳିବ। ଯଦି ତଥାପି ସ୍ପିକରରୁ ସାଉଣ୍ଡ ଆସୁନି, କେଉଁ କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି, ସାଉଣ୍ଡ ବଢ଼ିଲା ନା ବଢ଼ିଲାନି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲା ନିହାତି ଭିଡ଼ିଓର ଲାଇକ୍ କରିବେ, ସେୟାର କରିବେ। ଆପଣ ଜଣେ ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।